ସାମ୍ନାକୁ ଆସିଲା ବିମାନ ଦୁର୍ଘଟଣାର ନୂଆ ଭିଡିଓ। ବିସ୍ଫୋରଣରେ ଜଳୁଥିଲା ଏୟାର ଇଣ୍ଡିଆ ଫ୍ଲାଇଟ୍। ଜଳନ୍ତା ବିମାନରୁ ବାହାରୁଥିଲେ ବିଶ୍ୱାସ କୁମାର। ଭୟାନକ ଦୃଶ୍ୟ ଦେଖିଲେ ବିଶ୍ୱାସ ହେବନି। କଥାରେ ଅଛି, ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। ଏହି କଥାର ଜୀବନ୍ତ ଉଦାହରଣ ହେଉଛନ୍ତି ବିଶ୍ୱାସ କୁମାର ରମେଶ। କାରଣ ବିଶ୍ୱାସ କୁମାର ହେଉଛନ୍ତି ସେହି ଭାଗ୍ୟବାନ ବ୍ୟକ୍ତି, ଯିଏକି ଅହମ୍ମଦାବାଦରେ ହୋଇଥିବା ଭୟାନକ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାରୁ ବଞ୍ଚି ଯାଇଛନ୍ତି। 2 ଜଣ ପାଇଲଟ, 10 ଜଣ କ୍ରିଉ ମେମ୍ବର ଏବଂ 229 ଜଣ ଯାତ୍ରୀ, ସମସ୍ତଙ୍କର ଜୀବନ ଚାଲିଯାଇଥିଲା ଏହି ଦୁର୍ଘଟଣାରେ। କିନ୍ତୁ ବିଶ୍ୱାସ କୁମାର ରମେଶ ହେଉଛନ୍ତି ଏକମାତ୍ର ବିମାନ ଯାତ୍ରୀ, ଯିଏ ସୌଭାଗ୍ୟକ୍ରମେ ବଞ୍ଚି ଯାଇଛନ୍ତି। କେବଳ ତାଙ୍କ ବ୍ୟତୀତ ବିମାନରେ ଥିବା ବାକି 241 ଜଣଙ୍କର ମୃତ୍ୟୁ ହୋଇଛି। ଆଉ ଏବେ ବିଶ୍ୱାସ କୁମାରଙ୍କର ଏକ ନୂଆ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏଥିରେ ସେ ଦୁର୍ଘଟଣାସ୍ଥଳରୁ ବାହାରକୁ ବାହାରି ଆସୁଥିବାର ଦେଖାଯାଉଛି। ଏହି ଭିଡିଓଟି ଦୁର୍ଘଟଣାର ଭୟାବହତାକୁ ଦର୍ଶାଉଛି। ଭିଡିଓରେ ଆପଣ ଦେଖିପାରୁଥିବେ ଯେ ମେଘାନୀ ନଗର ସ୍ଥିତ ବିଜେ ମେଡିକାଲ କଲେଜ ହଷ୍ଟେଲ ପରିସରରେ ବିମାନଟି ଖସି ପଡ଼ିଛି। ଭୟଙ୍କର ବିସ୍ଫୋରଣରେ ବିମାନଟି ଜଳୁଛି। ସତେ ଯେମିତି ପୁରା ବିମାନଟି ଗୋଟିଏ ଅଗ୍ନିପିଣ୍ଡୁଳା ପାଲଟି ଯାଇଛି। ଆଉ କଳା ଧୂଆଁର କୁଣ୍ଡଳୀ ଯେମିତି ପୁରା ଆକାଶରେ ଛାଇ ଯାଉଛି। ଏସବୁ ଦୃଶ୍ୟ ଦେଖି ସେଠାରେ ଉପସ୍ଥିତ ଲୋକେ ଭୟରେ ଚିତ୍କାର କରୁଛନ୍ତି। ତେବେ ଏହି ସମୟରେ ବିଶ୍ୱାସ କୁମାର ରମେଶ ସେହି ନିଆଁ ଏବଂ ଧୂଆଁ ମଧ୍ୟରେ ଚାଲି ଚାଲି ବାହାରକୁ ଆସୁଛନ୍ତି। ସେ କ୍ଷତବିକ୍ଷତ ହୋଇଯାଇଛନ୍ତି, କିନ୍ତୁ ସେହି ଜଳନ୍ତା ବିମାନ ଆଡ଼ୁ ସେ ଚାଲି ଚାଲି ଆସୁଛନ୍ତି। ବିମାନଟି ଭୟଙ୍କର ଶବ୍ଦ କରି ବିସ୍ଫୋରଣ ହୋଇ ଜଳୁଥିବା ବେଳେ ସେହି ଆଡ଼ୁ ସେ ଚାଲି ଚାଲି ଆସୁଥିବାର ଦୃଶ୍ୟ ଦେଖି ପାଖରେ ଥିବା ଲୋକମାନେ ବିଶ୍ୱାସ କରିପାରୁନାହାନ୍ତି। କିନ୍ତୁ ତାଙ୍କୁ ଦେଖିବା ପରେ ଲୋକମାନେ ତାଙ୍କ ହାତ ଧରି ସାଙ୍ଗରେ ନେଇଯାଉଛନ୍ତି। ହଁ ଦର୍ଶକ ବନ୍ଧୁ, ଜୁନ୍ 12 ତାରିଖ ଗୁରୁବାର ଅପରାହ୍ନ 1:38 ମିନିଟ୍ରେ ଏୟାର ଇଣ୍ଡିଆର ବିମାନ AI 171 ଅହମ୍ମଦାବାଦର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ବିମାନ ବନ୍ଦରରୁ ଲଣ୍ଡନର ଗାଟୱିକ୍ ଅଭିମୁଖେ ଉଡ଼ାଣ ଭରିଥିଲା। ଆଉ ସେହି ବିମାନରେ ସିଟ୍ ନମ୍ବର 11 ଏରେ ବସିଥିଲେ ବିଶ୍ୱାସ କୁମାର ରମେଶ। ବିମାନଟି ଉଡ଼ାଣ ଆରମ୍ଭ କରିବାର ମାତ୍ର କିଛି ସେକେଣ୍ଡ ପରେ ତଳକୁ ଖସିବା ଆରମ୍ଭ ହୋଇଥିଲା ଏବଂ ଅଧିକରୁ ଅଧିକ 2 ମିନିଟ୍ ଭିତରେ ବିଜେ ମେଡିକାଲ କଲେଜର ହଷ୍ଟେଲରେ ଧକ୍କା ଦେଇଥିଲା। ସିଟ୍ ନମ୍ବର 11 ଏ ପାଖରେ ଜରୁରୀକାଳୀନ ପ୍ରସ୍ଥାନ ବା ଏମର୍ଜେନ୍ସି ଏକ୍ଜିଟ୍ ଡୋର୍ ରହିଥିଲା। ଆଉ ସୌଭାଗ୍ୟକ୍ରମେ ବିମାନଟି ତଳେ ପିଟି ହେଲା ମାତ୍ରେ ବିଶ୍ୱାସ କୁମାରଙ୍କ ସିଟ୍ ବେଲ୍ଟ ଖୋଲି ଯାଇଥିଲା ଏବଂ ସେହି ଏକ୍ଜିଟ୍ ଡୋର୍ଟି ମଧ୍ୟ ଫିଟି ଯାଇଥିଲା, ଯେଉଁ ବାଟେ ଜୀବନ ନେଇ ବାହାରକୁ ବାହାରି ଆସିଥିଲେ ବିଶ୍ୱାସ କୁମାର ରମେଶ। ହଁ ଆଜ୍ଞା, ହସ୍ପିଟାଲ ବେଡ୍ରେ ଥାଇ ବିଶ୍ୱାସ କୁମାର ନିଜେ କହିଥିଲେ ଯେ ସେ ବଞ୍ଚିବେ ବୋଲି ଆଶା କରିନଥିଲେ। ସେ କିପରି ଜୀବିତ ବାହାରି ଆସିଲେ, ତାହା ସେ ବିଶ୍ୱାସ କରିପାରୁନଥିଲେ। ରମେଶ କହିଥିଲେ ଯେ ମୁଁ ମଧ୍ୟ ଭାବିଥିଲି ଯେ ମୁଁ ମରିଯିବି। ଉଡ଼ାଣ ପରେ ବିମାନ ବନ୍ଦ ହୋଇଗଲା ଏବଂ ଭିତରେ ଧଳା ଓ ସବୁଜ ଲାଇଟ୍ ସବୁ ଜଳିବାକୁ ଲାଗିଲା। ଯେତେବେଳେ ମୁଁ ଆଖି ଖୋଲିଲି, ମୁଁ ଜାଣିଲି ଯେ ମୁଁ ବଞ୍ଚି ଯାଇଛି। ତେବେ ଏହି ବିମାନ ଦୁର୍ଘଟଣା ସମଗ୍ର ଦେଶକୁ ଥରାଇ ଦେଇଥିବା ବେଳେ ଏଭଳି ଭୟାନକ ଦୁର୍ଘଟଣାରୁ ବିଶ୍ୱାସ କୁମାର ବଞ୍ଚି ରହିବାକୁ ଏକ ଚମତ୍କାର ବୋଲି କୁହାଯାଉଛି ଏବଂ ସାରା ଦୁନିଆରେ ତାଙ୍କୁ ନେଇ ଚର୍ଚ୍ଚା ହେଉଛି। ଏପରିକି ଅନେକ ଲୋକ ବିଶ୍ୱାସ କୁମାର ରମେଶଙ୍କୁ ମୃତ୍ୟୁ ବିଜୟୀ ବୋଲି କହୁଛନ୍ତି। Bureau report, Odisha Bhaskar.